କଂଗ୍ରେସର ତ ଆପଣ ଜଷ୍ଟ ଆମେ କ୍ୟାଣ୍ଡିଡେଟ୍ ଗୁଡ଼ାକୁ ଦେଇଛୁ ଏବଂ କଂଗ୍ରେସରେ ମୁଁ ଭାବୁଛି ଏଥିରେ ବିଶେଷ ଡିସିଡେଣ୍ଟ ନାହାନ୍ତି ଏବଂ ଡିସିଡେଣ୍ଟ ଯେଉଁମାନେ ବି ଥିବେ ସେମାନଙ୍କୁ ଇଜିଲି ବୁଝା ହେବ ଏବଂ ଆଗାମୀ ଦିନରେ ସେମାନଙ୍କୁ ବି କେଉଁଭଳି ଭାବରେ ଆଡ଼ଜଷ୍ଟ କରାଯିବ। ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, 5 ଲୋକ ଉର୍ଦ୍ଧ୍ୱ ହେବେ ନାହିଁ, ପୁସ୍ କାର୍ଡ଼ ଦେଇକରି ଜେନେରାଲି ସବୁ ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିବେ ଏବଂ ଡିଜିଟାଲ କ୍ୟାମ୍ପେନ୍ ପାଇଁ ମଧ୍ୟ ପିସିସିକୁ କୁହାହେଇଛି ଏବଂ ସେମାନେ ସେଭଳିଆ ଜିନିଷ ଗୁଡ଼ାକ, ମେସିନାରୀ ଗୁଡ଼ାକ ଯୋଗାଡ଼ କରିଦେବେ। ସେଇ ହିସାବ କଂଗ୍ରେସ ପାର୍ଟି, ଅନ୍ୟାନ୍ୟ ପାର୍ଟି ପ୍ରଚାର କରିବେ ନିଶ୍ଚିତ ଭାବରେ। କାହିଁକି ଯେଉଁ ଅଫିସର ମାନେ ଦକ୍ଷତାପୂର୍ଣ୍ଣ ଭଲ ଭାବରେ ତାଙ୍କର କାର୍ଯ୍ୟ ଷ୍ଟେଟ୍ରେ କରୁଛନ୍ତି ଏବଂ ଯେଉଁ ଜାଗାରେ ବିଜେପି ସରକାର ନାହିଁ କି ଏନ୍ଡିଏ ସରକାର ନାହିଁ, ସେଇ ଜାଗାରେ ସେମାନେ ଭଲ ଭଲ ଅଫିସରକୁ କେନ୍ଦ୍ରକୁ ନେଇଯିବେ ଏବଂ କରପ୍ଟେଡ଼ ଅଫିସର ବା ଯେଉଁ ଅଫିସର ମାନେ ଅଲସୁଆ ଅଫିସର, ସେଇଭଳି ଅଫିସରକୁ ସେମାନେ ଷ୍ଟେଟ୍କୁ ପଠାଇଦେବେ, ଯାହାଫଳରେ ଷ୍ଟେଟ୍ର ଆଉ ଉନ୍ନତି ବି ହେଇପାରିବ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିବା କଥା ଦଳଗତ ନିର୍ବିଶେଷରେ।
ବିଜେଡି ତ ବିରୋଧ କରୁନି ଏପର୍ଯ୍ୟନ୍ତ।
ବିଜେଡି ବି ବାଧ୍ୟ ବିରୋଧ କରିବ। ସବକର୍ନୁ ହେମ୍ପର ତ ବିଜେଡି ହେବ, ସରକାର ତ ଅଫିସର ମାନେ ଚଲାଉଛନ୍ତି ବିଜେଡିରେ। ନିଶ୍ଚିତ ଭାବରେ କେନ୍ଦ୍ର ଇଲେକ୍ସନ କମିଶନ ଯାହା ଗାଇଡ଼ଲାଇନ୍ ତିଆରି କରିଥିଲା, ରାଜ୍ୟ ଷ୍ଟେଟ୍ କମିଶନ ମଧ୍ୟ 73 ଆମେଣ୍ଡମେଣ୍ଟ ଯେଉଁଟା ଆମର ପଞ୍ଚାୟତ ରାଜ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ସେମାନେ ବି ତାକୁ ଫଲୋ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଫଲୋ କରି କରି ସେଇଭଳିଆ କୋହଳ କରିବେ।